ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାସନବାଡ଼ ବସ୍ତିର ମୀର ରିହାତ ଅଲ୍ଲୀ ନାମକ ଜଣେ ବ୍ୟକ୍ତିଙ୍କୁ ଭୁଜାଲିରେ ଆକ୍ରମଣ ହେବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା ସମୟରେ ମୀର ରିହାତ ଅଲ୍ଲୀ ଏକ ପାନ ଦୋକାନରୁ ପାନ କିଣି ଘରକୁ ଫେରୁଥିବା ସମୟରେ ତାଙ୍କର ସମ୍ପର୍କୀୟ ମହିଳା ଏବଂ ପୁରୁଷମାନେ ଏକଜୁଟ ହୋଇ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
बात कर सको ना क्या?
नहीं, वो बात करने का जरूरत नहीं।
पहले जाएगा तो।
ମୁଁ ଯେତେବେଳେ ଦୌଡ଼ିଗନି ଛଡ଼େଇବା ପାଇଁ, ମୋତେ ବି ପଥର ଉଠିକି ଭୁଜାଲି ନେଇକି ଆଣିକି ମୋତେ ବି ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମୋତେ ସବୁ ସାଇଡ଼୍ କରିନେଲେ ସେମାନେ। ଭୁଜାଲି ଛୁରୀ ନେଇକି ଆସ ଆଉ ମୋ ମଥାରେ ଏଠି ପିଟିଛନ୍।
ମଥା ଫୁଲି।
ମଥା ଫୁଲିଯାଇଛି ମୋର ବି।
କିଏ କିଏ ବାଡ଼େଇଲେ?
କିଏ ମାନେ ଶେଖ ଶେଖ ଜଫିର, ଶେଖ ସଫିକ, ତା ଭେଣି ଆଉ ତା ଭଉଣୀ।
ଶେଖ ଜଫିର। ତା ଭେଣି। ତାଙ୍କର ଯେତେ ଭଉଣୀମାନେ ଥିଲେ, ତା ମା।
ତା ଫ୍ୟାମିଲି ପୁରା ତା ଫ୍ୟାମିଲି।
ମୁଁ ଯାଉଥିଲି ବଜାରରୁ ଘରକୁ, ପାନ ଦୋକାନ ପାଖରେ ମୁଁ ଛିଡ଼ା ହେଇକି ପାନ ନେଉଥିଲି। ପାନଟା ବି ମୁଁ ଅର୍ଡ଼ର ଦେଇଛି ପାନ ଦୋକାନର। ମୋ ଭାଇଟା ସିଆଡ଼ୁ ଆସୁଥିଲା ପାନ ନେବା ପାଇଁ।
କିଏ, ତାଙ୍କ ନାଁ କ'ଣ?
ମୀର ରିହାତ ଅଲି। ସେ ପାନ ଦୋକାନକୁ ଆସୁଥିଲା ପାନ ନେବା ପାଇଁ। ସେତିକି ବେଳେ ସେ ଶେଖ ଜଫିର, ଶେଖ ସଫି ଏବଂ ତା ମା, ତା ଭଉଣୀ, ତାର ଯେତେ ସବୁ ଥିଲା ସ୍ତ୍ରୀ ଲୋକଗୁଡ଼ା ଏବଂ ସେ ଶେଖ ଜଫିରର ତା ଭେଣେଇ ଗୋଟେ ସବୁ ଆସିଲେ, ପୁରା ଗୁଣ୍ଡା ସଜିକି ଆସିଲେ। ଆସିକି ମୋ ଭାଇକୁ ପୁରା ଆକ୍ରମଣ କଲେ।
କ'ଣ ପାଇଁ ଘଟଣା, କ'ଣ ପାଇଁ?
କ'ଣ ପାଇଁ ମାରିଲେ ଆମେ କହିପାରିବୁନି, କିନ୍ତୁ ତାକୁ ପୁରା ଡାଇରେକ୍ଟ ଚାର୍ଜ କଲେ।
ଆଗରୁ କ'ଣ ସମସ୍ୟା?
ଛୁରା ପୁରା ଆଣିଥିଲେ, ଛୁରା ଆଣିକି ପୁରା ସେମିତି କିଛି ମୁଁ କହିପାରିବିନି କାହିଁକି ହଠାତ୍ ହେଇଗଲା।
କେତେ ଜାଗା ଛୁରା ମାଡ଼ ହେଇଛି?
ଛାତିରେ ମାଡ଼ ହେଇଛି, ଆପଣ ଦେଖିପାରିବେ ସେଠି ଆରାମସେ, ପୁରା 4-5 ଜାଗାରେ ମାଡ଼ ହେଇଛି।
ଫଟୋ ଦେଖୁଛି।
ଆଉ ଫଟୋ ବି ଆମେ ମୋବାଇଲରେ କରି ରଖିଛୁ।